ଶାନ୍ତି। 8/8/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯେପରି ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ଅର୍ଥାତ୍ ଗାଇଡ୍ ଅଟନ୍ତି, ସେହିପରି ତୁମମାନଙ୍କୁ ଗାଇଡ୍ ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ପ୍ରଶ୍ନ: ଏହି ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମାର ରହସ୍ୟ କ'ଣ, ଯାହାକୁ ତୁମେମାନେ ହିଁ ଜାଣିଛ? ଉତ୍ତର: ଏହା ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମା ଅଟେ। ଏଥିରେ ନା କେହି ଅଧିକ ଅଭିନେତା ଯୋଗ ଦେଇପାରିବେ, ନା କେହି କମ୍ ହୋଇପାରିବେ। ମୋକ୍ଷ କାହାକୁ ବି ମିଳୁନାହିଁ। ଯଦି କେହି କହିବେ, ଆମେ ଏହି ଆବାଗମନ ବା ଜନ୍ମ ମରଣ ଚକ୍ରରେ ଆସିବୁ ନାହିଁ, ତେବେ ବାବା କହିବେ, ହଁ, କିଛି ସମୟ ପାଇଁ ହୋଇପାରେ, କିନ୍ତୁ ନିଜର ପାର୍ଟରୁ କେହି ବିଲକୁଲ ମୁକ୍ତ ହୋଇପାରିବେ ନାହିଁ। ଡ୍ରାମାର ଏହି ରହସ୍ୟକୁ ତୁମେ ପିଲାମାନେ ହିଁ ଜାଣିଛ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏକଥା ଜାଣିଛନ୍ତି ଯେ ଭୋଳାନାଥ କାହାକୁ କୁହାଯାଉଛି। ଏକଥା ତୁମେ ସଙ୍ଗମଯୁଗୀ ସନ୍ତାନମାନେ ହିଁ ଜାଣିପାରିବ। କଳିଯୁଗୀ ମନୁଷ୍ୟ ତିଳେ ମାତ୍ର ବି ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି। ବାବା ନିଜର ପରିଚୟ ଦେଉଛନ୍ତି। ତୁମେ ଏବେ ବୁଝିପାରିଛ, ଆଗରୁ କିଛି ଜାଣିନଥିଲ। ବାବା କହୁଛନ୍ତି, ମୁଁ ହିଁ ଆସି ଭାରତକୁ ସ୍ୱର୍ଗ କରି ବେହଦର ସମ୍ପତ୍ତି ଦେଉଛି, ଯାହାକୁ ତୁମେ ଏବେ ନେଉଛ। ଜାଣୁଛ, ଆମେ ବେହଦର ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ। ଏହା ପୂର୍ବ ପ୍ରସ୍ତୁତ ନିର୍ଦ୍ଦିଷ୍ଟ ଡ୍ରାମା ଅଟେ। ଜଣେ ହେଲେ ଅଭିନେତା ଏହି ନାଟକରେ ଅଧିକ ହୋଇପାରିବେ ନାହିଁ କିମ୍ବା କମ୍ ହୋଇପାରିବେ ନାହିଁ। ସମସ୍ତଙ୍କୁ ନିଜସ୍ୱ ଅଭିନୟ ମିଳିଛି। ବାବା କହୁଛନ୍ତି, ଆତ୍ମା ଅବିନାଶୀ, ପରମାତ୍ମା ମଧ୍ୟ ଅବିନାଶୀ। ଠିକ୍ ସେହିଭଳି ଏହି ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ। ଏହାର କେବେ ହେଲେ ବିନାଶ ହେଉନାହିଁ। ଭାରତ ହେଉଛି ସବୁଠାରୁ ଶ୍ରେଷ୍ଠ ଦେଶ। ତୁମେ ମାତାମାନେ ସାରା ବିଶ୍ୱର ଉଦ୍ଧାର କରୁଛ। ତୁମ ପାଇଁ ନିଶ୍ଚୟ ନୂଆ ଦୁନିଆ ଦରକାର। ପୁରୁଣା ଦୁନିଆର ବିନାଶ ହେବା ମଧ୍ୟ ଦରକାର। କେତେ ବୁଝିବାର କଥା ଅଟେ। ଶରୀର ନିର୍ବାହ ପାଇଁ ଧନ୍ଦା ଆଦି ମଧ୍ୟ କରିବାକୁ ହେବ। କିଛି ହେଲେ ତ୍ୟାଗ କରିବାର ନାହିଁ। ଅର୍ଥାତ୍ କର୍ମଧନ୍ଦା ଭିତରେ ରହି ତୁମକୁ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାର ଅଛି। ବାବା କହୁଛନ୍ତି, ସବୁ କିଛି କରି ମଧ୍ୟ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ତୁମେ ମୋତେ ମନେ ପକାଇଛ ଯେ ଆମକୁ ଆସି ଶ୍ୟାମଳରୁ ଗୋରା ବନାଅ। ତାଙ୍କୁ ଯାତ୍ରୀ କୁହାଯାଉଛି। ତୁମେମାନେ ମଧ୍ୟ ଯାତ୍ରୀ ଅଟ ନା? ତୁମର ଘର ହେଉଛି ସେଠାରେ, ଯେଉଁଠି ସବୁ ଆତ୍ମାମାନେ ରହୁଛନ୍ତି। ତୁମେ ସମସ୍ତଙ୍କୁ ଜ୍ଞାନଚିତା ଉପରେ ବସାଉଛ। ସମସ୍ତେ ହିସାବ କିତାବ ପରିଶୋଧ କରି ଫେରିବେ। ପୁଣି ନୂଆ ରୂପରେ ତୁମେ ଆସିବ। ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ପବିତ୍ର ହେବ ଏବଂ ଉଚ୍ଚ ପଦ ପାଇବ। ମାତାମାନଙ୍କ ପାଖରେ ଫୁର୍ସତ ରହିଥାଏ। ପୁରୁଷମାନଙ୍କର ବୁଦ୍ଧି ଧନ୍ଦା ଆଦିରେ ଘୂରି ବୁଲୁଥାଏ। ସେଥିପାଇଁ ବାବା କଳସ ତ ମାତାମାନଙ୍କ ଉପରେ ହିଁ ରଖିଛନ୍ତି। ଏଠାରେ ସ୍ତ୍ରୀକୁ କହୁଛନ୍ତି ଯେ ପତି ହିଁ ତୁମର ଈଶ୍ୱର, ପତି ହିଁ ତୁମର ଗୁରୁ, ପତି ହିଁ ସବୁକିଛି। ତୁମେ ତାଙ୍କର ଦାସୀ ଅଟ। ଏବେ ପୁଣି ବାବା ତୁମ ମାତାମାନଙ୍କୁ କେତେ ଶ୍ରେଷ୍ଠ କରାଉଛନ୍ତି। ତୁମେ ନାରୀମାନେ ହିଁ ଭାରତକୁ ଉଦ୍ଧାର କରୁଛ। କେହି କେହି ବାବାଙ୍କୁ ପଚାରୁଛନ୍ତି, ଆବାଗମନରୁ କିପରି ମୁକ୍ତ ହେବୁ? ବାବା କହୁଛନ୍ତି, ହଁ, ଏହା ହୁଏତ କିଛି ସମୟ ପାଇଁ। ତୁମେ ପିଲାମାନେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅଲରାଉଣ୍ଡ ଅଭିନୟ କରୁଛ। ଅନ୍ୟମାନେ ମୁକ୍ତିଧାମରେ ରହୁଛନ୍ତି, ତାଙ୍କର ଅଳ୍ପ ଅଭିନୟ ରହିଛି। ସେମାନେ ସ୍ୱର୍ଗକୁ ତ ଯିବେ ନାହିଁ। ଆବାଗମନରୁ ମୋକ୍ଷ ତାକୁ କୁହାଯିବ, ଯିଏ ଶେଷରେ ଆସିବେ ଏବଂ ଯିବେ। ସେମାନେ ଜ୍ଞାନ ଆଦି ଶୁଣିପାରିବେ ନାହିଁ। ସେହିମାନେ ଜ୍ଞାନ ଶୁଣିବେ, ଯିଏ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି। ତୁମେ ଏବେ ଜାଣୁଛ, ସେ ଆତ୍ମାମାନେ ତୁମେ ହିଁ ଅଟ। ତେଣୁ ତୁମେମାନେ ସୃଷ୍ଟି ନାଟକର ହିରୋ ବା ହିରୋଇନ୍ ଅଟ। କେହି କେହି କହୁଛନ୍ତି, ଆମକୁ ଏହି ଡ୍ରାମା ପସନ୍ଦ ନାହିଁ। ପୁଣି କେହି କହୁଛନ୍ତି, ଆମର ପସନ୍ଦ, ଆମେ ସେଇଠାରେ ହିଁ ବସି ରହିବୁ। କିନ୍ତୁ ଏପରି କ'ଣ ହୋଇପାରିବ? ଡ୍ରାମାରେ ଯାହାର ଯାହା ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇଛି, ଶେଷ ସମୟରେ ହେଉ ମଧ୍ୟ ସମସ୍ତଙ୍କୁ ଅଭିନୟ ତ କରିବାକୁ ପଡ଼ିବ। ଅଭିନୟ ପାଇଁ ଆସିବାକୁ ହେବ। ବାକି ସାରା ସମୟରେ ଶାନ୍ତିଧାମରେ ରହିବେ।
ଏହା ହେଉଛି ଅବିନାଶୀ ଡ୍ରାମା। ତେଣୁ ତୁମେମାନେ ଏବେ ଡ୍ରାମାର ଜ୍ଞାନକୁ ଭଲ ଭାବରେ ବୁଝି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ସମସ୍ତଙ୍କୁ ଜ୍ଞାନ ଅମୃତ ପାନ କରାଇବାକୁ ହେବ। ଜ୍ଞାନ ଚିତା ଉପରେ ବସାଇବାକୁ ହେବ, ଅର୍ଥାତ୍ ଜ୍ଞାନର ଧାରଣା ଜୀବନରେ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଆଦି ସବୁକିଛି କରି ପତିତରୁ ପବିତ୍ର ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ସ୍ମୃତି ଦେବାକୁ ହେବ। ବରଦାନ, ନିରନ୍ତର ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାଲ୍ୟ ଚପଳତାକୁ ସମାପ୍ତ କରି ବାନପ୍ରସ୍ଥୀ ହୁଅ। ଛୋଟ ଛୋଟ କଥାରେ ସଙ୍ଗମ ଯୁଗର ଅମୂଲ୍ୟ ସମୟକୁ ନଷ୍ଟ କରିବା ବାଲ୍ୟ ଚପଳତା ଅର୍ଥାତ୍ ପିଲାଳିଆମି ଅଟେ। ଏବେ ଆଉ ଏହିସବୁ ପିଲାଳିଆମି ଶୋଭା ପାଉନାହିଁ। ବାନପ୍ରସ୍ଥ ଅବସ୍ଥାରେ କେବଳ ଗୋଟିଏ କାର୍ଯ୍ୟ କରିବା ପାଇଁ ଅଛି, ତାହା ହେଲା ବାବାଙ୍କୁ ମନେ ପକାଇବା ଏବଂ ବାବାଙ୍କୁ ମନେ ପକାଇ ବାବାଙ୍କର ଯେଉଁ ଇଚ୍ଛା ବିଶ୍ୱର ସେବା କରିବା। ଏହା ବ୍ୟତୀତ ଅନ୍ୟ କିଛି ବି ଚିନ୍ତାଧାରା ମନରେ ନ ଆସୁ। ଉଠିଲେ ମଧ୍ୟ ଯୋଗଯୁକ୍ତ ସ୍ଥିତି, ସେବାରେ ମଧ୍ୟ ଯୋଗଯୁକ୍ତ ସ୍ଥିତି, ଶୋଇଲେ ମଧ୍ୟ ଯୋଗଯୁକ୍ତ ସ୍ଥିତି ଏବଂ ସେବାରେ ମଧ୍ୟ ଯୋଗଯୁକ୍ତ ସ୍ଥିତି। ଯୋଗ ଏବଂ ସେବା ୟାର ସନ୍ତୁଳନ ରହୁ। ତେଣୁ ଯେତେବେଳେ ଏହିଭଳି ସନ୍ତୁଳନ ରହିବ, ତେବେ ତୁମେ ସଠିକ୍ ରୂପେ ସଫଳତା ପାଇପାରିବ। ତ୍ରିକାଳଦର୍ଶୀ ହୋଇ ପିଲାଳିଆମି କଥା, ପିଲାଳିଆମି ସଂସ୍କାରର ସମାପ୍ତି ସମାରୋହ କର, ତେବେ କୁହାଯିବ ପ୍ରକୃତ ବାନପ୍ରସ୍ଥୀ। ସ୍ଲୋଗାନ, ସର୍ବପ୍ରାପ୍ତିରେ ସମ୍ପନ୍ନ ଆତ୍ମାର ଚିହ୍ନ ହେଲା ସନ୍ତୁଷ୍ଟତା। ତେଣୁ ନିଜେ ସନ୍ତୁଷ୍ଟ ରୁହ ଏବଂ ଅନ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କର। ଓମ୍ ଶାନ୍ତି।